Good morning, dear student, welcome back our YouTube channel SS Kumar Study. ମୁଁ ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଯେମିତିକି ତୁମେମାନେ ସମସ୍ତେ ସ୍କ୍ରିନ୍ରେ ଦେଖୁଥିବ ଏବଂ ଥମ୍ବନେଲ୍ରେ ମଧ୍ୟ ଦେଖିଥିବ ଆଜି ଆମେ କ'ଣ ଡିସ୍କସନ୍ କରୁଛେ। ଠିକ୍ ଅଛି, ଆଜି ଆମେ ତୁମ +2 ସେକେଣ୍ଡ ଇୟର୍ ରାଜନୀତି ବିଜ୍ଞାନ ବା ପଲିଟିକାଲ ସାଇନ୍ସ ପୁସ୍ତକରେ ଥିବା ୟୁନିଟ୍ 3 ବା ତୃତୀୟ ଏକକର ରାଷ୍ଟ୍ର ନିର୍ମାଣ ପ୍ରତି ଆହ୍ୱାନ, ଚ୍ୟାଲେଞ୍ଜେସ୍ ଟୁ the nation ବିଲ୍ଡିଂର model question ଆନ୍ସର୍କୁ discussion କରୁଛେ। ଠିକ୍ ଅଛି ପିଲାମାନେ, ଆଦର୍ଶ ପ୍ରଶ୍ନାବଳୀକୁ ଡିସ୍କସନ୍ କରୁଛେ। ସୋ ଭିଡ଼ିଓଟିକୁ ସ୍କିପ୍ କରିବ ନାହିଁ ଏବଂ ସମ୍ପୂର୍ଣ୍ଣ ରୂପେ ଦେଖିବ, ଯାହାଦ୍ୱାରା କି ରାଷ୍ଟ୍ର ନିର୍ମାଣ ପ୍ରତି ଆହ୍ୱାନ ସାଜିଥିବା ବିଷୟର ପ୍ରତ୍ୟେକ କ୍ୱେଶ୍ଚିନ୍ ଆନ୍ସର୍ ପାଇବାରେ ସମର୍ଥ ହେବ। ଯଦି ସେସନ୍ଟି ଭଲ ଲାଗିବ, ଦେନ୍ ଏହାକୁ ଲାଇକ୍ କରିବ। ଏହିପରି ଏଜୁକେସନ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଯଦି ତୁମର କେହି ସାଙ୍ଗସାଥି ଅଛନ୍ତି, ସେମାନଙ୍କୁ ମଧ୍ୟ ସେୟାର କରିଦେବ। ଠିକ୍ ଅଛି ପିଲାମାନେ, ସୋ ବିଳମ୍ବ କରିବା ନାହିଁ ଏବଂ ଆଜିର ସେସନ୍ଟି ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଛି ଦେଖ। ପ୍ରଥମ କ୍ୱେଶ୍ଚିନ୍ କହିଛି, ସ୍ୱାଧୀନ ଭାରତରେ ଦେଶୀୟ ରାଜ୍ୟ ମିଶ୍ରଣ କେଉଁ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଥିଲା? ତ ଏଇଟା ସମସ୍ତେ ଜାଣିଥିବ। ଏହାର ଉତ୍ତର ହେଇଯିବ ରାଷ୍ଟ୍ର ନିର୍ମାଣ। ଠିକ୍ ଅଛି, ସ୍ୱାଧୀନ ଭାରତରେ ଦେଶୀୟ ରାଜ୍ୟର ମିଶ୍ରଣ ରାଷ୍ଟ୍ର ନିର୍ମାଣ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ରହିଥିଲା। ଯଦି ସ୍ୱତନ୍ତ୍ର ରାଜ୍ୟଗୁଡ଼ିକ ମିଶିବ ନାହିଁ, ତାହେଲେ ଗୋଟିଏ ଉତ୍ତମ ରାଷ୍ଟ୍ର ଗଠନ ହୋଇପାରିବ ନାହିଁ। ତେଣୁ ତାହାକୁ ଦୃଷ୍ଟିରେ ରଖି କ'ଣ କରାଗଲା ନା ରାଜ୍ୟଗୁଡ଼ିକୁ ମିଶ୍ରଣ କରିଦିଆଗଲା। କ'ଣ ପାଇଁ? ରାଷ୍ଟ୍ର ନିର୍ମାଣ ପାଇଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆମର ଜାତୀୟ ବା ସରକାରୀ ସଂକେତ ଅଟେ? ଏହାର ଉତ୍ତର ହେଇଯିବ ଅଶୋକ ସ୍ତମ୍ଭ। ଠିକ୍ ଅଛି, ଅଶୋକ ସ୍ତମ୍ଭ ଆମର ଜାତୀୟ ବା ସରକାରୀ ସଂକେତ ଅଟେ। ଗଙ୍ଗାନଦୀ, ସମ୍ବିଧାନ ଏବଂ ଲାଲକିଲ୍ଲା ଏହିସବୁ ଆମର ଜାତୀୟ ସଂକେତ ନୁହନ୍ତି, କିନ୍ତୁ ଅଶୋକ ସ୍ତମ୍ଭ ଗୋଟିଏ ଜାତୀୟ ସଂକେତ ଅଟେ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ରାଷ୍ଟ୍ର ନିର୍ମାଣର ସଫଳତା ସାବ୍ୟସ୍ତ ନିମନ୍ତେ ଏଗୁଡ଼ିକ ମଧ୍ୟରୁ କେଉଁଟା ଏକ ସଙ୍କଟ ବା ପରୀକ୍ଷଣ ନୁହେଁ? ଠିକ୍ ଅଛି, କେଉଁଟା ଏକ ସଙ୍କଟ ବା ପରୀକ୍ଷଣ ନୁହେଁ? ପରିଚୟ, ବିଧି ସଙ୍ଗତି, ଅଂଶଗ୍ରହଣ, ଏଇସବୁ କ'ଣ ଅଟେ? ରାଷ୍ଟ୍ର ନିର୍ମାଣ ପ୍ରତି ଗୋଟିଏ ଗୋଟିଏ ସଙ୍କଟ ବା ଗୋଟିଏ ଗୋଟିଏ ପରୀକ୍ଷଣ ଅଟେ, କିନ୍ତୁ ବିଭାଜନ ଏଇଟା ନୁହେଁ। ଠିକ୍ ଅଛି, ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍, ଏଗୁଡ଼ିକ ମଧ୍ୟରୁ କେଉଁଟି ରାଷ୍ଟ୍ର ନିର୍ମାଣର ଏକ କାରକ ବା ଉପାଦାନ ନୁହେଁ? ରାଷ୍ଟ୍ର ନିର୍ମାଣର ଉପାଦାନ କ'ଣ କ'ଣ? ଜାତୀୟ ଲକ୍ଷ୍ୟ, ଏହାଦ୍ୱାରା କ'ଣ ହୋଇଥାଏ? ରାଷ୍ଟ୍ର ନିର୍ମାଣ ହୋଇଥାଏ। ଜାତୀୟ ସଂକେତ, ଏହାଦ୍ୱାରା ମଧ୍ୟ ରାଷ୍ଟ୍ର ନିର୍ମାଣ ହୋଇଥାଏ। ଅର୍ଥନୈତିକ ବିକାଶ ଘଟିଲେ ମଧ୍ୟ ରାଷ୍ଟ୍ର ନିର୍ମାଣ ହୋଇଥାଏ। କିନ୍ତୁ ଅପସନ୍ ସିରେ ଯେଉଁ ଦେଇଛି ଗୋଷ୍ଠୀବାଦର ପ୍ରସାର, ଏହାଦ୍ୱାରା ରାଷ୍ଟ୍ର ନିର୍ମାଣ ହୁଏ ନାହିଁ, ବରଂ ରାଷ୍ଟ୍ର କ'ଣ ହୋଇଥାଏ? ଭଙ୍ଗ ହୋଇଥାଏ। ତ ଏହାର ଉତ୍ତର ହେଇଯିବ ଅପସନ୍ ସି, ଗୋଷ୍ଠୀବାଦର ପ୍ରସାର। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଦେଖିବା। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍ କହିଛି, ଭାରତୀୟ ରାଷ୍ଟ୍ର ସଂଘରେ ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣ ପ୍ରକ୍ରିୟାକୁ କିଏ ତ୍ୱରାନ୍ୱିତ କରିଥିଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଜବାହରଲାଲ ନେହେରୁ, ଫିଲ୍ଡ ମାର୍ଶାଲ ମାନେକଶ, ଇନ୍ଦିରା ଗାନ୍ଧୀ। ତ ଏହାର ଉତ୍ତର ହେଇଯିବ ଅପସନ୍ ଏ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଠିକ୍ ଅଛି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କ'ଣ କହିଥିଲେ ନା ଭାରତୀୟ ରାଷ୍ଟ୍ର ସଂଘରେ ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥିଲେ। ଠିକ୍ ଅଛି ପିଲାମାନେ, ତାପରେ ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଷ୍ଟ୍ର ନିର୍ମାଣ ପ୍ରତି ଏକ ଆହ୍ୱାନ? ରାଷ୍ଟ୍ର ନିର୍ମାଣ ପ୍ରତି ଏକ ଆହ୍ୱାନ କହିଛି, ଚ୍ୟାଲେଞ୍ଜେସ୍ କେଉଁଟା ଅଟେ? ଦଳୀୟ ବ୍ୟବସ୍ଥା ନୁହେଁ, ସଂଘୀୟ ରାଷ୍ଟ୍ର ନୁହେଁ, ମେଣ୍ଟ ରାଜନୀତି ମଧ୍ୟ ନୁହେଁ। ଯେହେତୁ ଏଇ ତିନୋଟି ଅପସନ୍ ମଧ୍ୟରୁ କୌଣସିଟା ରାଷ୍ଟ୍ର ନିର୍ମାଣ ପ୍ରତି ଆହ୍ୱାନ ନୁହେଁ, ତ ଏହାର ଉତ୍ତର ହେଇଯିବ ଅପସନ୍ ଡି, ଉପରୋକ୍ତ ମଧ୍ୟରୁ କେଉଁଟା ନୁହେଁ। ଉତ୍ତର ବୁଝିହେଲା ନା ପିଲାମାନେ? Option D. ଏଠାରେ ଦେଖ, ଦଳୀୟ ବ୍ୟବସ୍ଥା, ମେଣ୍ଟ ରାଜନୀତି ଏବଂ ସଂଘୀୟ ରାଷ୍ଟ୍ର, ଏହି ତିନୋଟି ଉପାଦାନ ରାଷ୍ଟ୍ର ନିର୍ମାଣରେ ପ୍ରତିବନ୍ଧକ ସାଜେ କି? ସାଜେ ନାହିଁ। ମେଣ୍ଟ ରାଜନୀତି ଦ୍ୱାରା ଗୋଟିଏ ଦୃଢ଼ ସରକାର ଗଠନ ହୋଇପାରିବ, ଯାହାକି ରାଷ୍ଟ୍ର ନିର୍ମାଣରେ ସହାୟକ ହେବ। ସଂଘୀୟ ରାଷ୍ଟ୍ର ରାଷ୍ଟ୍ର ନିର୍ମାଣରେ ସହାୟକ ହୋଇଥାଏ। ଦଳୀୟ ବ୍ୟବସ୍ଥା ମଧ୍ୟ ରାଷ୍ଟ୍ରର ଶାସନ ବ୍ୟବସ୍ଥାକୁ ସୁଦୃଢ଼ କରିବାରେ ସହାୟକ ହୋଇଥାଏ। ତ ଏଇସବୁ ଉପାଦାନ ବା ଏଇସବୁ ଯେଉଁ ଏଲିମେଣ୍ଟସ୍ ରହିଛି, ଏଇଟା ରାଷ୍ଟ୍ର ନିର୍ମାଣ ପ୍ରତି ଗୋଟିଏ ଗୋଟିଏ ଚ୍ୟାଲେଞ୍ଜେସ୍ ନୁହେଁ ବା ଗୋଟିଏ ଗୋଟିଏ ଆହ୍ୱାନ ନୁହେଁ। ତ ଏହାର ଉତ୍ତର ହେଇଯିବ ଅପସନ୍ ଡି, ଉପରୋକ୍ତ ମଧ୍ୟରୁ କେଉଁଟା ନୁହେଁ। ତାପରେ ନେକ୍ସଟ, ଏଗୁଡ଼ିକ ମଧ୍ୟରୁ କେଉଁଟି ରାଷ୍ଟ୍ର ନିର୍ମାଣର ପ୍ରତିବନ୍ଧକ ନୁହେଁ କହିଛି। ରାଷ୍ଟ୍ର ନିର୍ମାଣର ପ୍ରତିବନ୍ଧକ ନୁହେଁ। ଜନବିସ୍ଫୋରଣ, ଏଇଟା ତାର ପ୍ରତିବନ୍ଧକ ଅଟେ। ନିରକ୍ଷରତା, ଏଇଟା ମଧ୍ୟ ତାର ପ୍ରତିବନ୍ଧକ ଅଟେ। ଦୁର୍ନୀତି, ଏଇଟା ମଧ୍ୟ ତାର ପ୍ରତିବନ୍ଧକ ଅଟେ। କିନ୍ତୁ ଅପସନ୍ ଡି, ଶିଳ୍ପ ପ୍ରସାରଣ, ଏହା ତାର ପ୍ରତିବନ୍ଧକ ନୁହେଁ। ତ ଏହାର ଉତ୍ତର ହେଇଯିବ ଅପସନ୍ ଡି, ଶିଳ୍ପ ପ୍ରସାରଣ। ଏହି ଶିଳ୍ପ ପ୍ରସାରଣ ଦ୍ୱାରା କ'ଣ ହେବ? ଦେଶର ଉନ୍ନତି ହେବ। ଯଦି ଦେଶର ଉନ୍ନତି ହେଲା, ତାହେଲେ ଉତ୍ତମ ରାଷ୍ଟ୍ର ନିର୍ମାଣ ହେଇପାରିବ। ତାପରେ ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ଜାତୀୟ ଚିନ୍ତାଧାରା ଅନ୍ତର୍ଭୁକ୍ତ ନୁହେଁ? ସଂସଦୀୟ ଗଣତନ୍ତ୍ର, ଏଇଟା ଭାରତୀୟ ଜାତୀୟ ଚିନ୍ତାଧାରାର ଅନ୍ତର୍ଭୁକ୍ତ ଅଟେ। ଧର୍ମନିରପେକ୍ଷତା, ଏଇଟା ମଧ୍ୟ ଭାରତୀୟ ଚିନ୍ତାଧାରାର ଅନ୍ତର୍ଭୁକ୍ତ ଅଟେ। ସମାଜବାଦ ମଧ୍ୟ ଅଟେ। ତାହେଲେ ଏଠାରେ ଯେଉଁ ଦେଇଛି ଅପସନ୍ ବି ଜାତୀୟତାବାଦ, ଏଇଟା କ'ଣ? ଏଇଟା ହେଇଯିବ ତାର ଉତ୍ତର। ଏଇଟା ଭାରତୀୟ ଜାତୀୟ ବିଚାରଧାରାର ଅନ୍ତର୍ଭୁକ୍ତ ନୁହେଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର ଝ, ଆମ ଦେଶର କେଉଁ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳରେ ସ୍ୱତନ୍ତ୍ର ସମ୍ବିଧାନ କାର୍ଯ୍ୟକାରୀ ହେଉଛି? ତ ଏହାର ଉତ୍ତର ଜାମ୍ମୁ କାଶ୍ମୀର। ଦେଖ, 1947ରେ ଯେତେବେଳେ ଭାରତ ସ୍ୱାଧୀନ ହେଲା, ସେତେବେଳେ ପାକିସ୍ତାନ ଗୋଟିଏ ଏବଂ ଭାରତ ଗୋଟିଏ, ଠିକ୍ ଅଛି। ପାକିସ୍ତାନ ଏବଂ ଭାରତ ଦୁଇଟି ଦେଶ ଗଠନ ହେଲା। ତା ସହିତ J&K, that means Jammu ଓ କାଶ୍ମୀର, ଭାରତ ସହିତ ମିଶିବା ପାଇଁ ଇଚ୍ଛା କଲା ନାହିଁ କିମ୍ବା ପାକିସ୍ତାନ ସହିତ ମିଶିବାକୁ ଇଚ୍ଛା କଲା ନାହିଁ। ତେଣୁକରି ଏହାକୁ ସ୍ୱତନ୍ତ୍ର କ'ଣ ରାଜ୍ୟର ତ କହିବାନି କିମ୍ବା ଦେଶର ମଧ୍ୟ କହିବା ନାହିଁ। ଏହାକୁ ସ୍ୱତନ୍ତ୍ର କ୍ଷମତା ପ୍ରଦାନ କରାଗଲା ଆର୍ଟିକିଲ୍ 370 ବଳରେ, ଯାହାଦ୍ୱାରା କି ଏହା ଉପରେ ଭାରତ ସମ୍ବିଧାନ କିମ୍ବା ପାକିସ୍ତାନ ସମ୍ବିଧାନର ନୀତି ନିୟମ ଲାଗୁ ହେଲା ନାହିଁ। ତେଣୁ ଜାମ୍ମୁ ଓ କାଶ୍ମୀରକୁ କ'ଣ କରାଯାଇଥିଲା? ଅଣ୍ଡର ଆର୍ଟିକିଲ୍ 370 ଅନୁସାରେ ସ୍ୱତନ୍ତ୍ର ସମ୍ବିଧାନ ଗଠନ ପାଇଁ ପଦକ୍ଷେପ ବା ସ୍ୱତନ୍ତ୍ର ସମ୍ବିଧାନ ଗଠନର କ୍ଷମତା ପ୍ରଦାନ କରାଯାଇଥିଲା। ତ ଏହାର ଉତ୍ତର କ'ଣ ଅଛି? ତ ଏହାର ଉତ୍ତର କ'ଣ ହେଇଯିବ? ଏହାର ଉତ୍ତର ହେଇଯିବ ଜାମ୍ମୁ ଓ କାଶ୍ମୀର। କିନ୍ତୁ ଏଠାରେ ମନେ ରଖ ପିଲାମାନେ, 2024 ମସିହା, ଏଇ ବର୍ଷ ଠାରୁ ଜାମ୍ମୁ ଓ କାଶ୍ମୀର ଭାରତ ସହିତ ମିଶିଯିବ। କାହିଁକି ନା 370 ଧାରା କ'ଣ ହେଲା? ଉଚ୍ଛେଦ ହେଲା ଏବଂ ଜାମ୍ମୁ ଓ କାଶ୍ମୀରରେ ମଧ୍ୟ ରିସେଣ୍ଟଲି କ'ଣ ଚାଲିଛି? ଇଲେକ୍ସନ୍ ଚାଲିଛି ଏବଂ ସେଠାରେ ସରକାର ମଧ୍ୟ ଗଠନ କଲେଣି। ତ ବର୍ତ୍ତମାନ ଯଦି ଦେଖିବା, ତାହେଲେ ଏହାର ଉତ୍ତର କେଉଁଠାରେ ନୁହେଁ ହେବ। କିନ୍ତୁ ପୂର୍ବରୁ ଯଦି ଦେଖିବା, ତାହେଲେ ଜାମ୍ମୁ ଓ କାଶ୍ମୀରରେ ସ୍ୱତନ୍ତ୍ର ସମ୍ବିଧାନ କାର୍ଯ୍ୟକାରୀ ହେଉଥିଲା। ବୁଝିହେଲା ନା? ତାପରେ ନେକ୍ସଟ କ୍ୱେଶ୍ଚିନ୍, ଭାରତୀୟ ଜାତୀୟ ପତାକା ନକ୍ସା କିଏ ପ୍ରସ୍ତୁତ କରିଥିଲେ? ଏଇଟା ବହୁତ ଇଜି କ୍ୱେଶ୍ଚିନ୍ ପିଲାମାନେ। ଏଇଟା ଜିକେ କ୍ୱେଶ୍ଚିନ୍ କହିଲେ ମଧ୍ୟ ଭୁଲ ହେବ ନାହିଁ। ଏଇଟା ଜାଣିବା କଥା ସମସ୍ତେ। ଉତ୍ତର କ'ଣ ହେଇଯିବ? ପିଙ୍ଗଲି ଭେଙ୍କେୟା। ଠିକ୍ ଅଛି। ପିଙ୍ଗଲି ଭେଙ୍କେୟା କ'ଣ କରିଥିଲେ? ଭାରତୀୟ ଜାତୀୟ ପତାକାର ନକ୍ସା ତିଆରି କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍, କେଉଁ ମସିହାରେ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁରଙ୍କ ଦ୍ୱାରା ରଚିତ ଜନଗଣ ମନ ଅଧିକୁ ଜାତୀୟ ସଙ୍ଗୀତ ରୂପେ ଗ୍ରହଣ କରାଗଲା? ତ ଏହାର ଉତ୍ତର ହେଇଯିବ 1952 ମସିହା। 1952 ମସିହାରେ କ'ଣ ହେଇଥିଲା? ଜନଗଣ ମନ ଅଧିକୁ ଜାତୀୟ ସଙ୍ଗୀତ ରୂପେ ଗ୍ରହଣ କରାଯାଇଥିଲା। ଠିକ୍ ଅଛି ପିଲାମାନେ। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ ଓଡ଼ିଶାର କେଉଁ ନେତା ଦେଶୀୟ ରାଜ୍ୟ ମିଶ୍ରଣରେ ବିଶେଷ ଅବଦାନ ଦେଇଥିଲେ? ତ ଏହାର ଉତ୍ତର ହେଇଯିବ ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବ ଜଣେ ଏମିତି ନେତା ଥିଲେ, ଯିଏକି ତୁମର ଦେଶୀୟ ରାଜ୍ୟ ମିଶ୍ରଣରେ ବିଶେଷ ଅବଦାନ ଦେଇଥିଲେ। ତାପରେ ନେକ୍ସଟ, ଭାରତୀୟ ରାଷ୍ଟ୍ରସଂଘରେ ମିଶିଥିବା ସର୍ବପ୍ରଥମ ଦେଶୀୟ ରାଜ୍ୟର ନାମ କ'ଣ? ମାନେ କେଉଁ ଦେଶଟି ବା କେଉଁ ଦେଶୀୟ ରାଜ୍ୟଟି ସର୍ବପ୍ରଥମେ ଭାରତୀୟ ରାଷ୍ଟ୍ରସଂଘରେ ମିଶିଥିଲା? ତ ଏହାର ଉତ୍ତର ହେଇଯିବ ନୀଳଗିରି। ଠିକ୍ ଅଛି ପିଲାମାନେ, ନୀଳଗିରି ଗୋଟେ ଏମିତି ଦେଶୀୟ ରାଜ୍ୟ ଥିଲା, ଯିଏକି ସର୍ବପ୍ରଥମେ ଭାରତୀୟ ରାଷ୍ଟ୍ରସଂଘରେ ମିଶିକି ଦେଶୀୟ ରାଜ୍ୟର ଗଠନ କରିଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର ଢ, ଭାରତୀୟ ରାଷ୍ଟ୍ରସଂଘରେ ମିଶିଥିବା ସର୍ବଶେଷ ଦେଶୀୟ ରାଜ୍ୟର ନାମ କ'ଣ? ଏଠାରେ ସର୍ବପ୍ରଥମ ନୀଳଗିରି ଏବଂ ସର୍ବଶେଷ ହେଉଛି ମୟୂରଭଞ୍ଜ। ମନେ ରଖିଥିବ, ସର୍ବଶେଷ କେଉଁଟା ଅଟେ? ମୟୂରଭଞ୍ଜ ଅଟେ। ଠିକ୍ ଅଛି ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ସମସ୍ତେ ସବୁ କୋଶ୍ଚିନ୍ର ଆନ୍ସର୍ ପାଇବାରେ ସମର୍ଥ ହେଉଥିବ। ଯଦି କୋଶ୍ଚିନ୍ର ଆନ୍ସର୍ ପାଇବାରେ ସମର୍ଥ ହେଉଥିବ ଏବଂ କ୍ଲାସ୍ଟି ଭଲ ଲାଗୁଥିବ, ଦେନ୍ ଏହାକୁ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ। ଠିକ୍ ଅଛି ପିଲାମାନେ, ଏହା ବ୍ୟତୀତ ଯଦି ତୁମେ +2 ଫାର୍ଷ୍ଟ ଇୟର୍, +2 ସେକେଣ୍ଡ ଇୟର୍ର ବିଭିନ୍ନ କ୍ଲାସ୍ ଗୁଡ଼ିକ ପାଇବା ପାଇଁ ଇଚ୍ଛୁକ, ଦେନ୍ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ SS କୁମାରୀ ଷ୍ଟଡ଼ିକୁ ଭିଜିଟ୍ କରି ସେଠାରୁ ପାଇପାରିବ। ନଚେତ୍ ମୋର ହ୍ୱାଟ୍ସଆପ୍ ନମ୍ବର ରହିଛି, ଯେଉଁଠାରେ କି ତୁମେ ମେସେଜ୍ କରି ବିଭିନ୍ନ କ୍ଲାସ୍ ଗୁଡ଼ିକ ପାଇପାରିବ। ମୋର ହ୍ୱାଟ୍ସଆପ୍ ନମ୍ବର ହେଉଛି 7653807108। ଠିକ୍ ଅଛି, ଏହି ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରି ତୁମେ ବିଭିନ୍ନ କ୍ଲାସ୍ ଗୁଡ଼ିକ ପାଇପାରିବ। ଠିକ୍ ଅଛି, ସୋ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଷ୍ଟ୍ର ନିର୍ମାଣର ଏକ ଅଂଶ ନୁହେଁ? ତ ଏହାର ଉତ୍ତର କ'ଣ ହେଇଯିବ? ଏହାର ଉତ୍ତର ହେଇଯିବ ସମାଜ ନିର୍ମାଣ, ଅର୍ଥନୀତି ନିର୍ମାଣ, ନାଗରିକ ନିର୍ମାଣ। ଏଇ ତିନୋଟି ଯେଉଁ ଅପସନ୍ ପଢ଼ିଲେ, ଏଇଟା ଗୋଟେ ଗୋଟେ ଅଂଶ ଅଟେ। ବଟ୍ ଆମେ ଯେଉଁ 4ରେ ଦେଖୁଛେ ଉପନିବେଶ ନିର୍ମାଣ, ଏଇଟା ତାର ହେଇଯିବ ଉତ୍ତର। ମାନେ ନିମ୍ନଲିଖିତ ମଧ୍ୟରୁ ଉପନିବେଶ ନିର୍ମାଣ ରାଷ୍ଟ୍ର ନିର୍ମାଣର ଏକ ଅଂଶ ନୁହେଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର ତ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମ୍ପ୍ରଦାୟିକ ଭାବନା ଦ୍ୱାରା ଅନୁପ୍ରେରିତ ନଥିଲା? ଏଇଟା ସମସ୍ତେ ଜାଣିବା କଥା, ହଁ କି ନାହିଁ? 1919 ମସିହାରେ ଯେଉଁ ଜାଲିଆନାବାଗ ହତ୍ୟାକାଣ୍ଡ ହୋଇଥିଲା, ଏହି ଜାଲିଆନାବାଗ ହତ୍ୟାକାଣ୍ଡ ବା ଜାଲିଆନାବାଗ ନରସଂହାର ତୁମର ସାମ୍ପ୍ରଦାୟିକତା ଭାବନା ଦ୍ୱାରା ଅନୁପ୍ରେରିତ ନଥିଲା, ଠିକ୍ ଅଛି। କିନ୍ତୁ ବଙ୍ଗ ବିଭାଜନ 1905, 1909ରେ ମର୍ଲେ ମିଣ୍ଟୋ ସଂସ୍କାର ଏବଂ 1940ରେ ଭାରତ ପାକିସ୍ତାନ ବିଭାଜନ, ଏଇ ତିନୋଟି କ'ଣ ଅଟେ? ତୁମର ସାମ୍ପ୍ରଦାୟିକତା ଭାବନା ଦ୍ୱାରା ଅନୁପ୍ରେରିତ ହୋଇଥିଲା। That means ଏହିସବୁ ସମ୍ପ୍ରଦାୟକୁ ଆଧାର କରି ଘଟିଥିଲା। କିନ୍ତୁ 1919ରେ ଯେଉଁ ଜାଲିଆନାବାଗ ହତ୍ୟାକାଣ୍ଡ ହୋଇଥିଲା, ସେଇଟା ସାମ୍ପ୍ରଦାୟିକ ଭାବନାରୁ ଦୂରରେ ରହିକି ଘଟିଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାତିର ପ୍ରମୁଖ ଲକ୍ଷଣ ନୁହେଁ? ଜାତି, ନେସନର ପ୍ରମୁଖ ଲକ୍ଷଣ ନୁହେଁ। ଏହାର ଉତ୍ତର ହେଇଯିବ ଶିକ୍ଷା ଲାଭ କରିବା, ଠିକ୍ ଅଛି। କେମିତି ଦେଖ, ଏଠାରେ ଯେଉଁ ଅପସନ୍ ଦେଇଛି ସ୍ୱବର୍ଣ୍ଣ ବିବାହ। ସ୍ୱବର୍ଣ୍ଣ ବିବାହ କହିଲେ କ'ଣରେ? ଜାତି ଜାତି ମଧ୍ୟରେ କ'ଣ କରିବା? ବିବାହ କରିବା, ତାକୁ ଆମେ କହିଥାଉ ସ୍ୱବର୍ଣ୍ଣ ବିବାହ। ତ ଏଇ ସ୍ୱବର୍ଣ୍ଣ ବିବାହ ଜାତିକୁ ସମର୍ଥନ କରେ କି ନାହିଁ? କରେ। ମାନେ ଯଦି ତୁମେ ଜାତିରେ ବସବାସ କରୁଛ, that means ତୁମେ କ'ଣ କରିବ? ନିଜ ଜାତିରେ ହିଁ ବିବାହ କରିପାରିବ। ଅନ୍ୟ ଜାତିରେ ଯଦି ବିବାହ କରୁଛ, ଜାତିରୁ ତୁମେ କ'ଣ ହେବ? ବହିଷ୍କାର ହେବ। ସମାଜରେ ତୁମେ କ'ଣ ହେବ? ବହିଷ୍କାର ହେବ। ତ ଏଇଟା ତ ଉତ୍ତର ହେବ ନାହିଁ। ତାପରେ ଦ୍ୱିତୀୟ ହେଇଗଲା ପଦାନୁକ୍ରମିକ। ପଦାନୁକ୍ରମିକତା କହିଲେ ନିଜ ବଂଶର ଅନୁସାରେ କ'ଣ ହେବ? ତୁମେ ଆଗକୁ ବଢ଼ିବ। ତାପରେ କୌଳିକ ବୃତ୍ତି। ଯଦି ମନେକର ତୁମେ ଗୋଟିଏ ସପୋଜ ଏକ୍ଜାମ୍ପଲ୍, ଯଦି ତୁମେ ଗୌଡ଼ ଜାତିରେ ଜନ୍ମ ହେଇଛ, ମାନେ ତୁମର କୌଳିକ ବୃତ୍ତି କ'ଣ ହେବା କଥା? ଦୁଗ୍ଧ ଧୋଇବା, ସେଇଟା ହେବା ତୁମର କୌଳିକ ବୃତ୍ତି। ସେମିତି ଯଦି ତୁମେ ଲୁହୁରା, ଠିକ୍ ଅଛି, ଲୁହୁରା କାଷ୍ଟରେ ଜନ୍ମ ହେଇଛ, that means ତୁମର କୌଳିକ ବୃତ୍ତି କ'ଣ ହେବା କଥା? ମାନେ ଲୁହା ପାଜ କରିବା, ଠିକ୍ ଅଛି, ସେଇଟା ହେବା କଥା। ସେମିତି ମାନେ ସମସ୍ତଙ୍କର ଗୋଟେ ଗୋଟେ କ'ଣ ଥାଏ? ତୁମର କୌଳିକ ବୃତ୍ତି ଥାଏ। ତ ସେଇ କୌଳିକ ବୃତ୍ତିକୁ ମଧ୍ୟ କିଏ ସମର୍ଥନ ଦେଇଥାଏ? ଜାତି। କିନ୍ତୁ ଶିକ୍ଷା ଲାଭ କରିବା ଏହାର ଲକ୍ଷଣ ନୁହେଁ। ତ ଏହାର ଉତ୍ତର ହେଇଯିବ ଅପସନ୍ ଏ, ଶିକ୍ଷା ଲାଭ। ତାପରେ ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ ସମ୍ବିଧାନର କେଉଁ ଧାରା ଜାତିକୁ ସ୍ୱୀକାର କରେ ନାହିଁ? 330, 332, 338 ନା 315? ତ ଏହାର ଉତ୍ତର ହେଇଯିବ 315। 315 ଧାରା ତୁମର ଜାତିକୁ ସ୍ୱୀକାର କରେ ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 10, ନିମ୍ନୋକ୍ତ ମଧ୍ୟରୁ କେଉଁ ଆଇନଟି ଆତଙ୍କବାଦ ଦମନ ନିମନ୍ତେ ଅଭିପ୍ରେତ ନଥିଲା? ତ ଏହାର ଉତ୍ତର କ'ଣ ହେଇଯିବ? ଟାଡା ଏଇଟା ଥିଲା, ପ୍ୟାଟୋ ମଧ୍ୟ ଥିଲା, ମିସା ମଧ୍ୟ ଥିଲା, କିନ୍ତୁ ପସ୍କୋ, ଠିକ୍ ଅଛି, ଏଇଟା ନଥିଲା। ଅପସନ୍ ନମ୍ବର ସି ହେଇଯିବ ଏହାର ସଠିକ୍ ଉତ୍ତର। ବୁଝି ହେଉଛି ନା ପିଲାମାନେ? ଯଦି ବୁଝି ହେଉଛି, ତାହେଲେ ଲାଇକ୍ କରିଦିଅ ସମସ୍ତେ, ଠିକ୍ ଅଛି। ଏବଂ ତୁମର ସାଙ୍ଗସାଥି ଅଛନ୍ତି, ଦେନ୍ ସେମାନଙ୍କୁ ମଧ୍ୟ ସେୟାର କରିଦିଅ। ତାପରେ ତୁମେମାନେ ସମସ୍ତେ ଜାଣିଥିବ ଯେ ଆଗକୁ ତୁମର ବୋର୍ଡ଼ ଏକ୍ଜାମ୍ ହେବାକୁ ଯାଉଛି। ତ ବୋର୍ଡ଼ ଏକ୍ଜାମ୍ରେ ଯେମିତି ସବୁ କ୍ୱେଶ୍ଚିନ୍ ଆନ୍ସର୍ ପାଇବ, ସେଥିପାଇଁ ତୁମେ ଭଲ ଭାବେ ପଢ଼ାପଢ଼ି କର, ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 9, 1911 ମସିହାରେ କିଏ କାଲିଫର୍ଣ୍ଣିଆରେ ଗଦର ପାର୍ଟି ଓ ତାହାର ମୁଖପତ୍ର ହିନ୍ଦୁସ୍ତାନ ଗଦର ପ୍ରତିଷ୍ଠା କରି ମାଟିରୁ ଆତଙ୍କବାଦୀ କାର୍ଯ୍ୟକଳାପ ଚଲାଇଥିଲେ? ମାନେ ବିଦେଶ ମାଟିରୁ, ଠିକ୍ ଅଛି, ବିଦେଶ ମାଟିରୁ ଆତଙ୍କବାଦୀ କାର୍ଯ୍ୟକଳାପ ଚଲାଇଥିଲେ। ତ ଏହାର ଉତ୍ତର ହେଇଯିବ ଲାଲା ହରଦୟାଲ, ଠିକ୍ ଅଛି। ଏହାର ଉତ୍ତର କ'ଣ ହେଇଯିବ? ଲାଲା ହରଦୟାଲ, ଠିକ୍ ଅଛି। ତାପରେ ନେକ୍ସଟ, ହିନ୍ଦୀ ଭାଷାକୁ ବିରୋଧ କରି କେଉଁ ଦଳ ବିଶେଷ ରାଜନୈତିକ ଫାଇଦା ହାସଲ କରିଥିଲେ? ତ ଏହାର ଉତ୍ତର ହେଇଯିବ AIDMK। ବୁଝିଗଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 4। ତାପରେ ନେକ୍ସଟ, ନକ୍ସଲବାଦ କେଉଁ ରାଜ୍ୟର ନକ୍ସଲବାଡ଼ି ଅଞ୍ଚଳରୁ ଆରମ୍ଭ ହୋଇଥିଲା? ତ ଏଇଟା ଆମେ ସମସ୍ତେ ଜାଣିଥିଲେ, ଯେତେବେଳେ ଡେମୋକ୍ରେସି ପଢ଼ୁଥିଲେ ସେତେବେଳେ ମଧ୍ୟ ପଢ଼ିଛେ ପିଲାମାନେ ଯେ ନକ୍ସଲବାଦ ନକ୍ସଲବାଡ଼ି ବ୍ଲକର କେଉଁଠା? ଉତ୍ତର ପଶ୍ଚିମସ୍ଥ ନକ୍ସଲବାଡ଼ି ବ୍ଲକରୁ ଆରମ୍ଭ ହୋଇଛି। ତ ଏହାର ଉତ୍ତର ହେଇଯିବ ଅପସନ୍ ଡି, ଉତ୍ତର ପଶ୍ଚିମସ୍ଥ ବଙ୍ଗ ବା ଉତ୍ତର ପଶ୍ଚିମବଙ୍ଗ, ଠିକ୍ ଅଛି। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍, ପଞ୍ଜାବରେ ଖଲିସ୍ତାନ ଆନ୍ଦୋଳନକୁ ଦମନ କରିବାରେ କେଉଁ ପୁଲିସ ଅଧିକାରୀଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା? ତ ଏହାର ଉତ୍ତର ହେଇଯିବ ଅପସନ୍ ଡି, KPS Gill, ଠିକ୍ ଅଛି, ଅପସନ୍ ଡି, KPS Gill. ତାପରେ ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କିଏ ଆତଙ୍କବାଦରେ ବିଶ୍ୱାସ ରଖିଥିବା ଭାରତୀୟ ସ୍ୱାଧୀନତା ସଂଗ୍ରାମୀ ନଥିଲେ? ତ ଏହାର ଉତ୍ତର ହେଇଯିବ ଯତୀନ୍ଦ୍ର ଘୋଷ, ଠିକ୍ ଅଛି। ଏହାର ଉତ୍ତର କ'ଣ ହେଇଯିବ? ଯତୀନ୍ଦ୍ର ଘୋଷ, ଅପସନ୍ ସି। ତାପରେ ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାତୀୟ ସ୍ୱୀକୃତି ବହନ କରେ ନାହିଁ? ଆଚ୍ଛା, ଜାତୀୟ ସ୍ୱୀକୃତି କହିଲେ କ'ଣରେ ପିଲାମାନେ? ଯେଉଁଟାକି ଜାତୀୟ ସିମ୍ବଲ, ନ୍ୟାସନାଲ୍ ସିମ୍ବଲ ଲାଗିଥିବ। ମୟୂର, ଏଇଟା ନ୍ୟାସନାଲ୍ ସିମ୍ବଲ ଅଟେ କି ନାହିଁ? ଏଇଟା ହେଲା ଆମର ଜାତୀୟ ପକ୍ଷୀ। ପଦ୍ମ ଜାତୀୟ ଫୁଲ, ବାଘ ଜାତୀୟ ପଶୁ। ତ ଏଇ ତିନୋଟି ଜିନିଷରେ କ'ଣ ଲାଗିଛି? ତୁମର ଜାତୀୟ ସ୍ୱୀକୃତି ଲାଗିଛି, ଜାତୀୟ ସିମ୍ବଲ ରହିଛି। କିନ୍ତୁ ନଡ଼ିଆରେ ଅଛି କି ନାହିଁ? That means ଏହାର ଉତ୍ତର କ'ଣ ହେଇଯିବ? ନଡ଼ିଆ। ନିମ୍ନୋକ୍ତ ମଧ୍ୟରୁ ନଡ଼ିଆ କ'ଣ କରେ ନାହିଁ? ଜାତୀୟ ସ୍ୱୀକୃତି ବହନ କରେ ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଏଗୁଡ଼ିକ ମଧ୍ୟରୁ କେଉଁଟି ଗଣମାଧ୍ୟମର ଏକ ଅଂଶ ନୁହେଁ? ମାସ୍ ମିଡ଼ିଆ ଆମେ ବାରମ୍ବାର ପଢ଼ିଛେ ପିଲାମାନେ। ମାସ୍ ମିଡ଼ିଆ କ'ଣ ପଢ଼ିଛେ କି ନାହିଁ? ଯେମିତିକି ତୁମର ରେଡ଼ିଓ, ଟେଲିଭିଜନ, ସମ୍ବାଦପତ୍ର, ଏଇସବୁ କ'ଣ ଅଟେ? ଗୋଟେ ଗୋଟେ ମାସ୍ ମିଡ଼ିଆ ଅଟେ, ଗଣମାଧ୍ୟମ ଅଟେ। କିନ୍ତୁ ଏଠାରେ କ'ଣ କହିଛି ପ୍ରଶ୍ନ? କେଉଁଟା ନୁହେଁ? That means ଉତ୍ତର ହେଇଯିବ ରଙ୍ଗମଞ୍ଚ। ରଙ୍ଗମଞ୍ଚ କ'ଣ ନୁହେଁ? ଗୋଟିଏ ଗଣମାଧ୍ୟମର ଅଂଶ ନୁହେଁ। ତାପରେ କ୍ୱେଶ୍ଚିନ୍ ନମ୍ବର ର। କ୍ୱେଶ୍ଚିନ୍ ନମ୍ବର ର କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଧର୍ମନିରପେକ୍ଷତାର ଅଂଶ ନୁହେଁ? ରାଷ୍ଟ୍ରର ନିଜସ୍ୱ ଧର୍ମ ନାହିଁ, ଏଇଟା ହେବ ନାହିଁ ଉତ୍ତର। ଈଶ୍ୱର ଓ ଧର୍ମ ବ୍ୟକ୍ତିଗତ ବିଶ୍ୱାସର ବିଷୟବସ୍ତୁ, ଏଇଟା ମଧ୍ୟ ଉତ୍ତର ହେବ ନାହିଁ। ଏଇଟା ମଧ୍ୟ ହେବ ନାହିଁ। ତ ଏହାର ଉତ୍ତର ହେଇଯିବ ଅପସନ୍ ଡି, ସମସ୍ତେ ଗୋଟିଏ ଧର୍ମ ଗ୍ରହଣ କରିବାକୁ ବାଧ୍ୟ। ଏଇଟା ଧର୍ମନିରପେକ୍ଷତାର ଅଂଶ ନୁହେଁ। ଧର୍ମନିରପେକ୍ଷତା କ'ଣ କହିଥାଏ? ସବୁ ଧର୍ମ ସମାନ, ହଁ କି ନାହିଁ? କୌଣସି ଧର୍ମକୁ ପାତର ଅନ୍ତର କରିବ ନାହିଁ। ତ ଇଏ କ'ଣ କହୁଛି? ଇଏ କହୁଛି କି ସମସ୍ତେ ଗୋଟିଏ ଧର୍ମ ଗ୍ରହଣ କରିବେ। ତାକୁ ଆମେ ଧର୍ମନିରପେକ୍ଷତା କହିବା କି? କହିବା ନାହିଁ। ତ ଏହାର ଉତ୍ତର ହେଇଯିବ ଅପସନ୍ ଡି। ତାପରେ ନେକ୍ସଟ କ୍ୱେଶ୍ଚିନ୍, ସମସ୍ତଙ୍କ ପାଇଁ ସମାନ ନାଗରିକ ସଂହିତା ପ୍ରଣୟନ ନିମନ୍ତେ ସମ୍ବିଧାନର କେଉଁ ଧାରାରେ ରାଷ୍ଟ୍ରକୁ ନିର୍ଦ୍ଦେଶ ଦିଆଯାଇଛି? UCC ମନେ ପଡ଼ୁଛି ନା? UCC, uniform civil code, ଏକକ ନାଗରିକ ସଂହିତା। ଏଇଟା କେଉଁ ଆର୍ଟିକିଲରେ କୁହାଯାଇଛି? ଆର୍ଟିକିଲ 44, ଠିକ୍ ଅଛି। ଆର୍ଟିକିଲ 44ରେ UCC ବିଷୟରେ ଉଲ୍ଲେଖ କରାଯାଇଛି। ଏଠାରେ ଦେଖ, ଆର୍ଟିକିଲ 40, ଏଇଟା କ'ଣ? ପଞ୍ଚାୟତ ଗଠନ ପାଇଁ। ଆର୍ଟିକିଲ 51 ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ବିଷୟରେ ଉଲ୍ଲେଖ ଅଛି। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର ସ, ବିଶ୍ୱ ସ୍ରଷ୍ଟା ବ୍ରହ୍ମାଙ୍କ କେଉଁ ଅଙ୍ଗରୁ କୌଣସି ଜାତି ସୃଷ୍ଟି ନାହିଁ? ଯେତେବେଳେ ଆମେ ଜାତି ବିଷୟ ପଢ଼ୁଥିଲେ, ସେତେବେଳେ ପଢ଼ିଥିଲେ ପିଲାମାନେ ଯେ ବାହୁରୁ କ୍ଷତ୍ରିୟମାନେ ସୃଷ୍ଟି ହେଇଛନ୍ତି, ପାଦରୁ ଶୂଦ୍ରମାନେ ସୃଷ୍ଟି ହେଇଛନ୍ତି, ବୈଶ୍ୟମାନେ ସୃଷ୍ଟି ହେଇଛନ୍ତି, ମୁଖରୁ କେଉଁମାନେ ସୃଷ୍ଟି ହେଇଛନ୍ତି? ମୁଖରୁ ବ୍ରାହ୍ମଣମାନେ ସୃଷ୍ଟି ହେଇଛନ୍ତି। କିନ୍ତୁ ମସ୍ତକରୁ କୌଣସି ଜାତି ସୃଷ୍ଟି ହେଇନାହାନ୍ତି। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍, ଜାତିଭିତ୍ତିକ ସଂରକ୍ଷଣ ବ୍ୟବସ୍ଥା ମୂଳତଃ କେତେ ବର୍ଷ ପାଇଁ ଥିଲା? ତ ଏହାର ଉତ୍ତର 10 ବର୍ଷ ପାଇଁ। ଯେତେବେଳେ ଭାରତ ସ୍ୱାଧୀନ ହେଲା, ସେତେବେଳେ ଜାତିଭିତ୍ତିକ ସଂରକ୍ଷଣ 10 ବର୍ଷ ପାଇଁ ଥିଲା। କିନ୍ତୁ ସେଇଟା 10 ବର୍ଷ 10 ବର୍ଷ ଏକ୍ସଟେଣ୍ଡ ହେଇକି ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ଠିକ୍ ଅଛି। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍, କେଉଁ ମସିହାରେ ମାନ୍ଦ୍ରାଜର ନାମ ପରିବର୍ତ୍ତନ ହୋଇ ତାମିଲନାଡ଼ୁ ହେଇଥିଲା? ତ ଏହାର ଉତ୍ତର ହେଇଯିବ 1968, 1968 ମସିହାରେ। ଏଇଟା ମନେ ରଖ ପିଲାମାନେ, ଆମେ ଯେତେବେଳେ ଲୋକାଲ ଗଭର୍ଣ୍ଣାନ୍ସ ପଢ଼ୁଥିଲେ, ସେତେବେଳେ ମଧ୍ୟ ପଢ଼ିଥିଲେ ଯେ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ସର୍ବପ୍ରଥମେ ମାନ୍ଦ୍ରାଜ ସହରରେ ସିକ୍ସଟିନ୍ କେତେ 68ରେ କ'ଣ ହେଇଥିଲା? ଆରମ୍ଭ ହୋଇଥିଲା। ଆମେ ପଢ଼ିଥିଲେ କି ନାହିଁ? ତ ଏହାର ନାମ ପରିବର୍ତ୍ତନ କେବେ ହେଇଥିଲା? 1668ରେ ପରିବର୍ତ୍ତନ ହେଇଥିଲା। ତାପରେ ନେକ୍ସଟ, କେଉଁ ସୀମା ବିବାଦ ସମାଧାନ ପାଇଁ କେନ୍ଦ୍ର ସରକାର ମେହେରଚାନ୍ଦ ମହାଜନ ଆୟୋଗ ଗଠନ କରିଥିଲେ? ତ ଏହାର ଉତ୍ତର ହେଇଯିବ ମହୀଶୂର ଓ ମହାରାଷ୍ଟ୍ର ସୀମା ବିବାଦ ପାଇଁ ସରକାର ମେହେରଚାନ୍ଦ ମହାଜନ ଆୟୋଗ ଗଠନ କରିଥିଲେ। ମୁଁ ଆଶା କରୁଛି ତୁମେମାନେ ସମସ୍ତେ ସବୁ କୋଶ୍ଚିନ୍ର ଆନ୍ସର୍ ପାଇବାରେ ସମର୍ଥ ହୋଇଥିବ। ତ ପରବର୍ତ୍ତୀ କ୍ଲାସ୍ରେ ଆମେ କୋଶ୍ଚିନ୍ ନମ୍ବର 2, କୋଶ୍ଚିନ୍ ନମ୍ବର 3 ଏବଂ ଅଦର କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିବା। ଏହା ବ୍ୟତୀତ ତୁମର ଇଣ୍ଟରନାଲ୍ ଏକ୍ଜାମ୍ ଏବଂ ତୁମର ଆନୁଆଲ୍ ଏକ୍ଜାମ୍ ପାଇଁ ଆମେ ବିଭିନ୍ନ ସିଲେକ୍ଟିଭ୍ କୋଶ୍ଚିନ୍କୁ ଡିସ୍କସନ୍ କରିବା। ସୋ ସେହି କ୍ଲାସ୍ ଗୁଡ଼ିକ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। ଯଦି ତୁମର କେହି ସାଙ୍ଗସାଥି ଅଛନ୍ତି, ଦେନ୍ ସେମାନଙ୍କୁ ମଧ୍ୟ ସେୟାର କରିଦିଅ। ଠିକ୍ ଅଛି ପିଲାମାନେ? ସୋ ଆଜିର କ୍ଲାସ୍ଟିକୁ ଏତିକିରେ ଶେଷ କରିବା। Thank you.